ଆଜିର କାହାଣୀଟି ପିହୁ ଆଉ ତା ବାପାଙ୍କ ବିଷୟରେ। ତେବେ ଚାଲନ୍ତୁ ଶୁଣିବା। ପିହୁ ଏବେ ତାକୁ 8 ବର୍ଷ। ସେ ତା ବାପାଙ୍କ ସହ ସବୁଦିନ ଚାଲି ଚାଲି ସ୍କୁଲକୁ ଯାଏ। ତା ସହ ତା ବାପା ମଧ୍ୟ ରେଡ଼ି ହୋଇ ବାହାରନ୍ତି ଅଫିସ୍ ଗେଟଅପ୍ରେ। ଦିନେ ସ୍କୁଲକୁ ରେଡ଼ି ହେବା ସମୟରେ ପିହୁ ଗୋଟିଏ ତା ହାତ ଲେଖା ଚିଠି ତା ବାପାଙ୍କୁ ଧରେଇ ଦେଲା ଆଉ କହିଲା, ବାପା, ଏଇଟା ତମ ପାଇଁ। ବାପା ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ, ଏଇଟା ତୁ ମୋ ପାଇଁ ଲେଖିଛୁ? ପିହୁ କହିଲା, ହଁ ବାପା। କହିଲେ, ଦେଖେ ତ ମୋ ମାମାଟା କ'ଣ ଲେଖିଛି ମୋ ପାଇଁ। ପିହୁ ଲେଖିଥିଲା, ମୋ ବାପା ଦୁନିଆର ସବୁଠାରୁ ସ୍ନେହୀ। ମୋ ବାପା ଦୁନିଆର ସବୁଠୁ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ। ମୋ ସହିତ ସେ ଖେଳନ୍ତି, ବୁଲେଇବାକୁ ନିଅନ୍ତି, ଟିଭି ବି ଦେଖନ୍ତି ଆଉ ଖୁଏଇ ବି ଦିଅନ୍ତି। ହଁ, ବେଳେବେଳେ ଗାଳି କରନ୍ତି, କିନ୍ତୁ ପୁଣି ଗେହ୍ଲା କରି ସବୁ ବୁଝେଇ ଦିଅନ୍ତି। ତାଙ୍କ ପାଖେ ଦୁନିଆର ସବୁ ପ୍ରଶ୍ନର ଉତ୍ତର ଥାଏ। ବହୁତ ଚାଲାକ ସେ। ସ୍କୁଲର ସବୁ ଫଙ୍କସନ୍ରେ ଆଉ ପାଠପଢ଼ାରେ ସେ ଚାହାନ୍ତି କି ମୁଁ ବେଷ୍ଟ କରେ। ସବୁଥିରେ ମୋ ବାପା ବହୁତ ଭଲ। କିନ୍ତୁ ସେ ମିଛ କହିଛନ୍ତି ମୋତେ। ମିଛ ଏହା କହିଛନ୍ତି ଯେ ସେ କର୍ପୋରେଟ୍ ସେକ୍ଟରରେ ଜବ୍ କରିଛନ୍ତି। ମିଛ କହିଛନ୍ତି ଆମ ପାଖରେ ବହୁତ ପଇସା ଅଛି। ମିଛ ଏହା ବି କହିଛନ୍ତି କି ମୁଁ କେବେ ବି ଥକେନି, ମୋତେ ଭୋକ ହୁଏନି। ମିଛ କୁହନ୍ତି କି ମୁଁ ଖୁସିରେ ଅଛି। ମିଛ କୁହନ୍ତି କି ମୋତେ କେବେ କାନ୍ଦ ଲାଗେନି। ସବୁ ମିଛ ବାପା, ସବୁ ମିଛ। ସବୁ ମିଛ କହିଛ କେବଳ ମୋ ଖୁସି ପାଇଁ। ମା ଗଲା ପରେ ସିକ୍ୟୁରିଟି ଗାର୍ଡ଼ ହୋଇ ଗୋଟିଏ କମ୍ପାନୀରେ ରହି ସ୍ୱଳ୍ପ ଦରମାରେ ତୁମେ ମୋର ସବୁ ଇଚ୍ଛାକୁ ପୂରଣ କରିବା ପାଇଁ ଚେଷ୍ଟା କରିଚାଲିଛ। ମୁଁ ତୁମକୁ ବହୁତ ଭଲ ପାଏ ବାପା। ତୁମେ ମୋ ପାଇଁ ବାପା ବି ଆଉ ମା ବି। ଏତିକି ପଢ଼ି ପିହୁର ବାପା ପାଖରେ ଥିବା ଚେୟାରରେ ବସି ପଡ଼ିଲେ ଆଉ ନିଜ ସ୍ତ୍ରୀର ଫଟୋଟିକୁ ଚାହିଁ ରହିଲେ। ତେବେ ଏଇ କାହାଣୀଟି ଆମକୁ ଏଇ ଶିକ୍ଷା ଦେଉଛି ଯେ ପ୍ରତ୍ୟେକଟି ବାପା ମା ନିଜ ସନ୍ତାନର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ନିଜ ଖୁସି ତ୍ୟାଗ କରି ତା ପାଇଁ ଲାଗି ପଡ଼ନ୍ତି। ସେଇଥିପାଇଁ ବାପା ମାଆଙ୍କୁ ସମ୍ମାନ କର। ଜୀବନରେ ସବୁ ଜିନିଷର ରିପ୍ଲେସମେଣ୍ଟ ହୋଇପାରିବ, କିନ୍ତୁ ବାପା ମାଆଙ୍କର କେବେ ବି ନୁହେଁ।